ଓଡିଶା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅଫିସ ପରିସରରେ ତୁରେକେଲା ପୋଲିସ ତରଫରୁ ସାଇବର ଠକେଇ ସଚେତନ ରଥ କାର୍ଯ୍ୟକ୍ରମ 2023 ଅନୁଷ୍ଠିତ କରାଯାଇଛି। ସାଇବର ଠକେଇ ବୋଇଲେ କାଣା, ସାଇବର ଠକେଇରୁ ବଞ୍ଚବାର୍ ଲାଗି କାଣା ପଦକ୍ଷେପ ନିଆହେବା, ସେଟା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଲୋଚନା ବିଷୟ ହେଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ଏଡିପିଓ ଗୌରାଙ୍ଗ ଚରଣ ସାହୁ, ବିଡ଼ିଓ ଦେବାଶିଷ ସାମଲ, ମେଡିକାଲ ଅଫିସର ସ୍ବାଗତ କୁମାର ଖମାରୀ, ଉମାକାନ୍ତ ସାହୁ, ତୁରେକେଲା ଥାନା ଅଧିକାରୀ ଭାନୁ ଶଙ୍କର ଯାଦବ ଉପସ୍ଥିତ ଥିଲେ।
ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ସାଇବର ସଚେତନ। ଏଇଟା ସବୁ ଓଡ଼ିଶାର ସବୁ ବ୍ଲକ, ସବୁ କଲେଜ ଆଡ଼େ ହେଉଛି। ଏଇଟା ଆମର ଯେଉଁମାନେ ଅଛନ୍ତି, ମାନେ ଜାଣିପାରୁନାହାନ୍ତି, ଠକାମିରେ ଡେଲି ଶିକାର ହେଉଛନ୍ତି, ବିଭିନ୍ନ ଉପାୟରେ ବିଭିନ୍ନ ସାଇବର ଠକମାନେ ଠକି ନେଉଛନ୍ତି। ସେମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ସଚେତନ ବାର୍ତ୍ତା ବିଭିନ୍ନ ଆପଣ ଦେଖିଲେ ନାଟକ ଦ୍ୱାରା ବି ହେଉଛି, ଆଉ ଗୋଟେ ବଡ଼ ଡିସପ୍ଲେ ଆସିଥିଲା, ତା ଦ୍ୱାରା ବି ଦିଆହେଉଛି। ଆଉ ଯେଉଁମାନେ ଆମ ତୁରେକେଲା ଅଞ୍ଚଳରେ ବହୁତ ଲୋକ ଦେଖିଥିବେ, ନିଶ୍ଚିତ ଭାବରେ ଜାଣିବେ ଆଉ ସେମାନେ କେବେ ବି ଠକାମିରେ ପଡ଼ିବେନି। ଶୁଣନ୍ତୁ, ଆମେ ବି ବିଭିନ୍ନ ଜାଗାରେ ବି ଏଟାକୁ ପୋଷ୍ଟର କରିକି ଲଗେଇବୁ। ସରକାର ବି ଦେଖନ୍ତୁ, ଆଜି ବାର୍ତ୍ତା ମାଧ୍ୟମରେ କହୁଛନ୍ତି, ଅଲରେଡ଼ି ଟିଭିରେ ଆଉ ବିଭିନ୍ନ ପ୍ରିଣ୍ଟ ମିଡ଼ିଆ, ନ୍ୟୁଜ୍ ମିଡ଼ିଆରେ ବି ଦେଉଛି ଯେ 1930 ଯିଏ ବି ସାଇବର ଇଏରେ ଠକରେ ପଡ଼ୁଛନ୍ତି। ପୋଲିସ ବି, ଏସ୍ପି ସାର୍ ବି ଏଇଟା ସ୍ପେଶାଲି ତାଙ୍କ ତରଫରୁ ଏଇଟା ବି କରିଥିଲେ, ବିଭିନ୍ନ ବ୍ଲକରେ ହେବ, ଲୋକମାନେ ଜାଣିବେ। ଆମେ ପିଆର୍ଆଇ ମେମ୍ବରମାନଙ୍କୁ ବି କହିଛୁ ଯେ 1930, ଆମେ ଚିଠି ବି କରୁଛୁ, 1930ରେ ଯଦି ବି କିଏ କେତେବେଳେ ଠକାମିରେ ପଡ଼ୁଛି, ସେଇ ନମ୍ବରରେ କଲ୍ କଲେ ନିଶ୍ଚିତ ଭାବରେ ସେମାନେ ତାଙ୍କର ପ୍ରତିକାର ପାଇବେ। ସରକାରଙ୍କ କାମ ହେଲା ସଚେତନ କରିବା। ଏଇଟା ଲୋକଙ୍କର ଇଏ ଅଛି, କିନ୍ତୁ ଧୀରେ ଧୀରେ ଲୋକ ସଚେତନ ହେବେ। ଏଇଟା ଯେହେତୁ ଇଏ ଅଛି, ମାନେ ସାଇବର ଠକମାନେ ବହୁତ ଦିନକୁ ଦିନ ଚାଲାକ ହେଇଯାଉଛନ୍ତି, ସେମାନଙ୍କୁ ବିଭିନ୍ନ ଟ୍ରାପ୍ କରିକି ଲୋକମାନଙ୍କୁ ଠକୁଛନ୍ତି। ଆମେ ଚେଷ୍ଟା କରୁଛୁ ଯେ ଲୋକ ସେମାନଙ୍କ ଟ୍ରାପ୍ରେ ନ ଆସନ୍ତୁ, ସେଥିପାଇଁ ଆମେ ବିଭିନ୍ନ ପ୍ରକାରେ ସଚେତନ କରୁଛୁ ଲୋକ।
ଧନ୍ୟବାଦ।